ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା 2019 ମସିହାକୁ ସ୍ୱାଗତ କରିବାକୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ରାଜଧାନୀର ବିଭିନ୍ନ ହୋଟେଲରେ ଏବେ ଜିରୋ ନାଇଟ୍ର ସେଲିବ୍ରେସନ ପାଇଁ ଆୟୋଜନ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଅଗ୍ନିସେବା ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ହୋଟେଲକୁ ଯାଞ୍ଚ କରାଯାଇଛି।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ହୋଟେଲରେ ବାହାର ରାଜ୍ୟର କଳାକାର ଚଳାଇଛନ୍ତି ପ୍ରସ୍ତୁତି। ଏଥର ଭୁବନେଶ୍ୱରରେ 20ରୁ ଅଧିକ ହୋଟେଲରେ ଆଉ କ୍ଲବରେ ନୂଆ ବର୍ଷ ସେଲିବ୍ରେସନ ପାଇଁ ଆୟୋଜନ ହୋଇଛି। ବିଶେଷ କରି HHI hotel, Mayfair, Bhubaneswar club, hotel Marian ଭଳି ବଡ଼ ବଡ଼ ତାରକା ହୋଟେଲରେ ବାହାର ରାଜ୍ୟର ସିଙ୍ଗର ଓ ଡ୍ୟାନ୍ସ ଗ୍ରୁପ୍ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସନ୍ଧ୍ୟାରୁ ଏହି ହୋଟେଲମାନଙ୍କରେ ନାଚ ଗୀତ ସହିତ ଖିଆପିଆର ଆସର ଜମିବ। ହୋଟେଲଗୁଡ଼ିକରେ ସିସିଟିଭି ସହିତ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି।
यहाँ हमारे बहुत सारा अच्छा मेहनत हो चुका है। हमारा टीम बहुत तैयार है और यहाँ बहुत सारा बॉलीवुड स्टाइल है, बेली डांसर्स है, सिंगर्स है और आप लोग सब आए और एंजॉय करें, देखें यहाँ का शोज़ को।
ସବୁ ପିଲାମାନେ ଜୋସ୍ରେ ଅଛନ୍ତି। ଆମ ଡ୍ୟାନ୍ସର ମାନେ ଆସିଛନ୍ତି କାଲକାଟାରୁ ଆଉ ବହୁତ ୟଙ୍ଗ ଟିମ୍। ଆଉ ଏବେଠୁ ପ୍ରାକ୍ଟିସ୍ ଚାଲିଛି, ତାପରେ ଟିକେ ରେଷ୍ଟ ନେବେ, ତାପରେ ସନ୍ଧ୍ୟାବେଳେ ପୁରା ଧମାଲ।
ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ହୋଟେଲରେ ଫାୟାର ସେଫ୍ଟି ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଯେଉଁ ହୋଟେଲଗୁଡ଼ିକରେ ଫାୟାର ସେଫ୍ଟି ବ୍ୟବସ୍ଥା ନାହିଁ, ସେସବୁ ହୋଟେଲର ଜିରୋ ନାଇଟ୍ ପ୍ରୋଗ୍ରାମ ଉପରେ ରୋକ ଲଗାଯାଇଛି।
କମିଶନରେଟ୍ ପୋଲିସରୁ ପରମିସନ୍ ବି ଆଣିସାରିଛୁ, PPL licence ବି ଆଣିସାରିଛୁ। ସବୁତକ ମାନେ ଯାହା ଲାଇସେନ୍ସ ଦରକାର ସେଥିପାଇଁ ସବୁତକ ଜିନିଷ ଆରେଞ୍ଜମେଣ୍ଟ ହେଇସାରିଛି। ଆଉ ଦ୍ୱିତୀୟ କଥା ହେଲା, ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ଫାଷ୍ଟ ଆରମ୍ଭ ହେଉଛି 8ଟା ବେଳକୁ। ତା ଦେହରେ ଆମେ ଯାହା କପୁଲ୍ ଟିକେଟ୍ କି ସିଙ୍ଗଲ୍ ଷ୍ଟାଗ୍ ଟିକେଟ୍, ଯିଏ ଫ୍ୟାମିଲି ସହିତ ଆସିବେ ତାଙ୍କ ପାଇଁ ଷ୍ଟାଗ୍ ଆଲାଉଡ଼, ଆଲଙ୍ଗ ୱିଥ୍ ଛୁଆଙ୍କ ପାଇଁ ଯିଏ 8 ବର୍ଷରୁ ଅଧିକ ଅଛନ୍ତି ତାଙ୍କ ପାଇଁ ଟିକେଟ୍ କରାହେଇଛି।
ଜିରୋ ନାଇଟ୍ ପ୍ରୋଗ୍ରାମ ପାଇଁ କମିଶନରେଟ୍ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ସହରରେ 15 ପ୍ଲାଟୁନ୍ ଫୋର୍ସ ସହିତ 5 ଜଣ ଏସ୍ପି ଓ ପ୍ରତି ଥାନା ଅଧିକାରୀମାନଙ୍କୁ ହୋଟେଲଗୁଡ଼ିକରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଯୋଗମାୟା ମିଶ୍ର ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।